ତ ଫ୍ରେଣ୍ଡସ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁପି ଆପଣଙ୍କୁ ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ରବିବାର ଆଉ 7ଟା ଟାଇମ୍ ବାଜିଲାଣି। ମୁଁ ଏଠୁ ଏଟା ବର୍ତ୍ତମାନ ବ୍ରସ୍ କରିନି, ଅବିକା ଆଜି ଯିବି ବ୍ରସ୍ କରିବି। ତ ଦେଖିବା ଆଜିର ଦିନଟି କ'ଣ ନାହିଁ କ'ଣ ହେଉଛି। ଆମେ ସବୁ ବସିଛୁ ଏଠି, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି 11:30। ଅବିକା ମୁଁ ଭାତ ଓହ୍ଲେଇକିନା ମଟର ସିଝେଇ ଦେଇଛି। ମଟର ଭଜା ହେବ ଆଉ ତରକାରୀ ହେବ, ଚିଙ୍ଗୁଡ଼ି ପକେଇନା କରାହେବ। ଆପଣମାନଙ୍କୁ ଫାଇନାଲି ଆଜି ଦିନ ସାରା କ'ଣ ନାହିଁ କ'ଣ ଆପଣମାନଙ୍କୁ ଦେଖେଇବି, ଏତିକି ସପୋର୍ଟ କରନ୍ତୁ। ଆମ ମେରି ଖେଳୁଛି, ନାନୀ ଏଇଟା କାଠ ଥିଲା ସେଟା ହାଣୁଛି ଛୋଟ ଛୋଟ କରିବା ପାଇଁ। କାଠ ବଡ଼ ସାଇଜ୍ ଅଛି ନା, ଛୋଟ କରିବା ପାଇଁ। ଆଉ ମା ବାରିକରେ ଘାସ ଲିକଉଥିଲା, ପୁଅ ଖେଳୁଛି। ଆଉ ଭାଇନା ଆମର ଗାଡ଼ି ଆଡ଼େ, କେହି ବି ଘରେ ନାହାନ୍ତି, ବାସ୍ ମୁଁ ଏକେ। ମୋ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଭାବୁଛି, ଆଶା କରୁଛି ଆପଣମାନଙ୍କୁ ଢେର ସାରା ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ଥଣ୍ଡା ତ ହେଇଯାଇଛି ପ୍ରବଳ। ଆଉ କ'ଣ କହିବି ଆପଣମାନଙ୍କୁ, ଦିନ ସାରା କ'ଣ ନାହିଁ କ'ଣ ଦେଖାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଦେଖିବା ଆମେ ଆମର କ'ଣ କ'ଣ ପନିପରିବା ଲଗା ହେଇଛି। ବେଶୀ କିଛି ଲଗା ହେଇନି ଏ ବର୍ଷ ପନିପରିବା, ବାଦ ହେଇଗଲା ରୂପା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ପରିବା କରାହେଇଛି। ଏବେ ଖାଲି ଧନିଆ ଖଣ୍ଡେ ବୁଣା ହେଇଛି, ଆଉ ଏ ପାଖେ ରସୁଣ ଗୋଟେ କିଆର, ଆଉ ସେ ପାଖେ ଶାଗ, ବାଇଗଣ, ଟମାଟୋ, ଲଙ୍କା ଏତିକି କରାହେଇଛି। ଏସବୁ ପଡ଼ିଆ ପୁରା ଫାଙ୍କା ରଖାହେଇଛି, ଆଗକୁ କ'ଣ କାମ କରାହେବ ଏଠି, ସେଥିପାଇଁ ପନିପରିବା କିଛି ଲଗା ହେଇନି। ଫିର୍ ବି ଆଉ ଲଗା ହେବନି, ଟାଇମ୍ ହେଇଗଲାଣି ନା, ପରିବା ରୁଆ ସିଜିନ୍ ଗଲାଣି। ଆଉ ସେଇପାଇଁ ଖୁଡ଼ି ଘର ଆଳୁକୁ ପିଆଜ ଦେଇଛନ୍ତି, ଆମର କିଛି ରୁଆ ହେବନି ଏ ବର୍ଷ, ଆଳୁ ଆମର ରୁଆ ହେଇନି। ଆପଣମାନଙ୍କୁ ଆମ ପରିବା ଗାର୍ଡ଼େନଟା କେମିତି ଲାଗିଲା କମେଣ୍ଟ କରିବେ। ଆମର ତ ବର୍ଷ କିଛି ରୁଆ ହେଇନି, ଧନିଆ ହେଇ ଆସିଲାଣି। ମୁଁ ଏ ପାଖକୁ ପଳେଇ ଆସିଲି, ଦୁଇ ତିନିଟା ରିଲ୍ସ ବନେଇବା ଯିବା। ଆପଣମାନେ କାଲିର ଭିଡ଼ିଓରେ ଢେର ସାରା ଭଲ ପାଇବା ଦେଇନାହାନ୍ତି, ସେଥିପାଇଁ ମୋତେ ଇଚ୍ଛା ବି ହେଉନି ଭିଡ଼ିଓ ବନେଇବା ପାଇଁ। ଆଉ ଆମ ଘର ଉପରେ ସୋଲାର ବଜି ଦେଖିପାରୁଥିବେ, ଧଳା ବାଲା ଆଜବେଷ୍ଟଟା ଆମ ଘର। ଆମ ଘରେ ଯେହେତୁ ସୋଲାର ମେସିନ୍ ବସିଛି, ସେଥିପାଇଁ ଉପରେ ଦୁଇଟା ସୋଲାର ବସିଛି। ଫାଷ୍ଟ ଆମର ବଡ଼, ତାପରେ ମଝିଆ, ତାପରେ ସାନ। ଆଉ ଆମର ବର୍ତ୍ତମାନ ପାଇଁ ମୁଁ ଖାଇସାରିଲିଣି ଭାତ, ତରକାରୀ ଆଉ ମଟର ଭଜା। ନା ନାନୀ ଏକା ଖାଇ ବସିଛି, ମୁଁ ମା ସହିତ ଖାଇଦେଲି ଭାତ। ଦେଖିପାରୁଥିବେ କେତେ ତାର ଖରା କାଟୁଛି। ଶୀତ ଦିନେ ହିଁ ଖାଲି ଖରାରେ ବସିବା ପାଇଁ ଇଚ୍ଛା ହେବ, ଛାଇକି ଯିବା ପାଇଁ ବିଲକୁଲ ଇଚ୍ଛା ନାହିଁ।